ଇନଷ୍ଟାଗ୍ରାମରେ ଫ୍ରେଣ୍ଡସିପ୍ ହେଇଥିଲୁ। ଆମ ଦୋକାନରେ ଗୋଟେ ଝିଅ ଥିଲା, ସିଏ ତା ଭଉଣୀ ଥିଲା, ଏମିତି ଜଷ୍ଟ ଭଉଣୀ ଥିଲା। ତ ତା ତରଫରୁ ଆମେ ସେମିତି କଥାବାର୍ତ୍ତା ହେଉଥିଲୁ ଫ୍ରେଣ୍ଡସିପ୍ ଭଳିଆ। ସିଏ କେତେବେଳେ ତା ମନରେ ଭଲ ପାଇବା ଇଏ କରିଛି ମୁଁ ଜାଣିନି। ତା ଯୋଉ ଫଟୋ ଉଠେଇଛୁ ଫ୍ରେଣ୍ଡସିପ୍ ଭଳିଆ ଗ୍ରୁପ୍ ଫଟୋ ଉଠେଇଛୁ, ସବୁ ଏଡିଟ୍ କରିକି ମୋ ଫଟୋକୁ ତା ଫଟୋ ଜଏଣ୍ଟ କରିକି ପୋଷ୍ଟ କରେ। ଆଉ ଦେଖିବା ପାଇଁ ଯାଇଥିଲି, ସେ ମୋତେ ସେଇ ଟାଇମ୍ରେ ମୋ ସାମ୍ନାକୁ ଆସିକି ମୋତେ କହିଥିଲା କି ତୁ ଯଦି ମୋ ସହିତ, ମୁଁ 2 ଦିନ ତଳେ ଆସିବି, ତୁ ଯଦି ମୋ ସହିତ ନ ଆସିବୁ ମୁଁ ତୋ ମୁହଁରେ ଏସିଡ୍ ଢାଳିବି ଆଉ ପିଲା ଧରିକି ଆସିବି, ତୋତେ ଟେକି ନେଇ ପଳେଇବି। 2 ଜଣଙ୍କୁ ନେଇକି ଆସିଥିଲା, ଜଣେ ରଡ୍ ଆଉ ଜଣେ ଏସିଡ୍ ଧରିକି ଆସିଥିଲେ। ମୁଁ ସାଇଡ୍ରେ ଠିଆ ହେଲି, ମୋତେ ଡର ବି ବହୁତ ଜୋର ଲାଗୁଥିଲା। ସେଇଠି ଲୋକମାନେ ଆସିକି ସାମ୍ନାକୁ ଆସିଥିଲେ। ତାପରେ ଯେତେବେଳେ ଜଗିଲେ ଲୋକମାନେ, ଯେତେବେଳେ ଠିଆ ହେଇପାରିଲେ, ସେ ଆଉ କିଛି କରିପାରିଲାନି, ତା ସାଙ୍ଗମାନଙ୍କୁ ପଠେଇଦେଲା। ଆମେ ଇନଷ୍ଟାଗ୍ରାମରେ ଫ୍ରେଣ୍ଡସିପ୍ ହେଇଥିଲୁ। ଆମ ଦୋକାନରେ ଗୋଟେ ଝିଅ ଥିଲା, ସିଏ ତା ଭଉଣୀ ଥିଲା, ଏମିତି ଜଷ୍ଟ ଭଉଣୀ ଥିଲା। ତ ତା ତରଫରୁ ଆମେ ସେମିତି କଥାବାର୍ତ୍ତା ହେଉଥିଲୁ ଫ୍ରେଣ୍ଡସିପ୍ ଭଳିଆ। ସିଏ କେତେବେଳେ ତା ମନରେ ଭଲ ପାଇବା ଇଏ କରିଛି ମୁଁ ଜାଣିନି। ତା ଯୋଉ ଫଟୋ ଉଠେଇଛୁ ଫ୍ରେଣ୍ଡସିପ୍ ଭଳିଆ ଗ୍ରୁପ୍ ଫଟୋ ଉଠେଇଛୁ, ସବୁ ଏଡିଟ୍ କରିକି ମୋ ଫଟୋକୁ ତା ଫଟୋ ଜଏଣ୍ଟ କରିକି ପୋଷ୍ଟ କରେ। ଆଉ ମାଇ ଲଭ୍ ମାଇ ୱାଇଫ୍, ତା ୱାଇଫ୍ ରାଗରେ ସିଏ ମୋତେ ଦୋଷ ଦେଉଛି। ତାପରେ ଯେତେବେଳେ ମ୍ୟାରେଜ୍ କଲା, ମୁଁ ତା କାର୍ଡ଼ ପାଇଲି, ତା ମ୍ୟାରେଜ୍ ଦେଖିଲି, ହେଲେ ବି ସେ ମାନି ନଥିଲା। ତାପରେ ମୁଁ ଯେତେବେଳେ ତାକୁ ମନା କଲି କି ମୁଁ ତୋ ସହିତ କିଛି ବି ରିଲେସନ୍ ରଖିବାକୁ ଚାହୁଁନି, ମାନେ ଯେମିତି ଫ୍ରେଣ୍ଡସିପ୍ର, ତୁ ତୋଠୁ ଦୂରେଇ ଯା, ତୁ ତୋ ୱାଇଫ୍ ସହିତ ଖୁସିରେ ରହ, ମୁଁ ଚାହେଁନି ତମ ଭିତରେ ଡିଷ୍ଟର୍ବାନ୍ସ କରିବାକୁ। ତାପରେ ବି ସେ ମାନି ନଥିଲା। ସେ ଗୋଟିଏ ଜିଦିରେ ଥିଲା କି ମୁଁ ଘର ଲୋକଙ୍କ ବାଧ୍ୟରେ ବାହା ହେଲି, ଘର ଲୋକ ମୋତେ ବାଧ୍ୟ କଲେ, ମୋତେ ଅଧିକ ହଇରାଣ କଲେ କି ବାହା ହ, ବାହା ହ ବୋଲି ଷ୍ଟେଜ୍ ଦେଲେ, ତ ମୁଁ ବାହା ହେଇଥିଲି। ତ ମୁଁ ତତେ ହିଁ ଚାହେଁ, ମୁଁ ତତେ ମ୍ୟାରେଜ୍ କରିବାକୁ ଚାହେଁ, ମୁଁ ତୋ ଛଡ଼ା ଆଉ କାହାକୁ ଚାହେଁନି, ଏମିତି କରି ବହୁତ ହଇରାଣ କରେ।
ତ ଆଜି ପୁଣି କ'ଣ ହେଲା?
ସେ ଯେତେବେଳେ ଅଧିକରୁ ଅଧିକ ହେଲା, ତାପରେ ମୋତେ ଏସିଡ୍ ମାଡ଼ କରିବ ବୋଲି ମୋ ସାମ୍ନାକୁ ଆସିକି ମୋତେ ଧମକ ଦେଲା। ତ ସେଇଠୁ ମୁଁ ବାଧ୍ୟ ହେଲି ପୋଲିସରେ କହିବା ପାଇଁ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ମୁଁ ଚାହେଁ କି ସିଏ ତା ବାଟରେ ଖୁସିରେ ରହୁ ଆଉ ତା ଫ୍ୟାମିଲି ସହିତ ସେ ଖୁସିରେ ରହୁ, ତା ୱାଇଫ୍ ସହିତ। ମୁଁ ମୋ ବାଟରେ ରହିବାକୁ ଚାହୁଁଛି। ଆଉ ଏ ଫଟୋ ଯୋଉ ଭାଇରାଲ କରୁଛି, ବାସ୍ ସେରା ସବୁ ବନ୍ଦ କରିକି ସିଏ ଅଲଗା, ମୁଁ ଅଲଗା ରହିବାକୁ ଚାହୁଁ। କେବେ ଫ୍ରେଣ୍ଡସିପ୍ ବି ରହିବାକୁ ଚାହେଁନି ମୁଁ।
ଯେ ଆପଣଙ୍କ ତା ସହିତ ସମ୍ପର୍କରେ ଥିଲା ଆଗରୁ?
କିଛି ବି ସମ୍ପର୍କ ନଥିଲା, ଗୋଟେ ଫ୍ରେଣ୍ଡସିପ୍ ହିଁ ଥିଲା, ଆଉ କିଛି ବି ନଥିଲା।
ସେ ଏସିଡ୍ ମାଡ଼ କରିବ ବୋଲି କେତେବେଳେ ଧମକ ଦେଲା?
ସେ ମୋତେ ବହୁତ ଦିନ ତଳେ ଡକେଇଥିଲା। ମୁଁ ଦୋକାନଠି ଯାଇଥିଲି, ଯେତେବେଳେ ଜଳଖିଆ ପାଇଁ ଯାଇଥିଲି, ସେ ମୋତେ ସେଇ ଟାଇମ୍ରେ ମୋ ସାମ୍ନାକୁ ଆସିକି ମୋତେ କହିଥିଲା କି ତୁ ଯଦି ମୋ ସହିତ, ମୁଁ 2 ଦିନ ତଳେ ଆସିବି, ତୁ ଯଦି ମୋ ସହିତ ନ ଆସିବୁ ମୁଁ ତୋ ମୁହଁରେ ଏସିଡ୍ ଢାଳିବି ଆଉ ପିଲା ଧରିକି ଆସିବି, ତୋତେ ଟେକି ନେଇ ପଳେଇବି। ତାପରେ ମୁଁ ଡରିକି ଥିଲି। ସେ ଯେତେବେଳେ ଆଜି ମୁଁ ଲଞ୍ଚ ଟାଇମ୍ରେ ଯେତେବେଳେ ବାହାରିଲି, ସେ ମୋ ସାମ୍ନାକୁ ଆସିଲା। ତ ସେଇଠୁ 2 ଜଣଙ୍କୁ ନେଇକି ଆସିଥିଲା, ଜଣେ ରଡ୍ ଆଉ ଜଣେ ଏସିଡ୍ ଧରିକି ଆସିଥିଲେ। ମୁଁ ସାଇଡ୍ରେ ଠିଆ ହେଲି, ମୋତେ ଡର ବି ବହୁତ ଜୋର ଲାଗୁଥିଲା। ସେଇଠି ଲୋକମାନେ ଆସିକି ସାମ୍ନାକୁ ଆସିଥିଲେ। ତାପରେ ଯେତେବେଳେ ଜଗିଲେ ଲୋକମାନେ, ଯେତେବେଳେ ଠିଆ ହେଇପାରିଲେ, ସେ ଆଉ କିଛି କରିପାରିଲାନି, ତା ସାଙ୍ଗମାନଙ୍କୁ ପଠେଇଦେଲା।
କୋଉ ଜାଗାରେ ଏଇଟା?
ଏଇଟା ଶହୀଦନଗର ସାଇ ମନ୍ଦିର ଫ୍ରଣ୍ଟରେ ହେଇଥିଲା। ଯେତେବେଳେ ତା ସାଙ୍ଗମାନେ ପଳେଇଥିଲେ, ସେଇଠୁ ମୁଁ ମୋ ଭାଇମାନଙ୍କୁ କଲ୍ କରିଥିଲି। ମୋ ଭାଇମାନେ ତାଙ୍କୁ ନେଇକି ଆସିକି ଥାନାରେ ଦେଇଥିଲେ।